ଗାମୁଛାଟା ପାରିଦେଲି। ପାଖ ଭିକାରୀ ପାଖରୁ ଚାଉଳ ମୁଠେ ଆଣି ପକେଇ ଦେଲି। ଆଉ କେତେ କେହି ମତେ ନ ଚିହ୍ନିବା ପାଇଁ ମୁହଁଟାକୁ କପଡ଼ାରେ ଲୁଚେଇ ଦେଲି। ଆଉ ମନ୍ଦିରକୁ ଆସୁଥିବା ଲୋକମାନଙ୍କୁ କହିଲି, ବାବୁ, ମା, ମୁଁ 3 ଦିନ ହେଲା କିଛି ଖାଇନି ବାବୁ। ମୋ ଘରେ 3 ଦିନ ହେଲା ଚୁଲି ଜଳିନି। ମୋ ସ୍ତ୍ରୀଟା ଉପାସ ଅଛି ବାବୁ, ମତେ କିଛି ଟଙ୍କା ଦିଅ, ମୁଁ ମୋ ଘର ପାଇଁ ଚାଉଳ ନେବି। ଏ ସଟାଟାକୁ ଦୟା କର ବାବୁ, ଭଗବାନ ତମର ମଙ୍ଗଳ କରିବେ। ମତେ କିଛି ଟଙ୍କା ଦିଅ ବାବୁ, ମତେ କିଛି ଟଙ୍କା ଦିଅ।